ଶୁଣ ଚଣ୍ଡାଳିକା, ଏହା ତତେ ମୋର ଦ୍ୱିତୀୟ ଏବଂ ଶେଷ ଚେତାବନୀ। ଯଦି ଏହାପରେ ଆଉ କେବେ ତୁ ମରୁଆର କିଛି ବି ଅନିଷ୍ଟ କରିବାକୁ ଚେଷ୍ଟା କରୁ, ତାହେଲେ ତା ପ୍ରତି ପ୍ରୟୋଗ କରିଥିବା ଅନିଷ୍ଟକାରୀ ତନ୍ତ୍ର ଶକ୍ତି ତୋ ବିନାଶର କାରଣ ହେବ। ସାବଧାନ।
ନାରାୟଣ ନାରାୟଣ। ଆଜି ଏ ଦୃଶ୍ୟ ଦେଖିବା ପରେ ହୃଦୟରେ ଅପୂର୍ବ ପୁଲକ ଅନୁଭବ କରୁଛି ପ୍ରଭୁ। ମାତା ଲକ୍ଷ୍ମୀ ତାଙ୍କର ଆଉ ଏକ ଭକ୍ତ ମରୁଆକୁ ଯେଭଳି ବିପଦରୁ ରକ୍ଷା କଲେ, ତାହା ତ ଅତୁଳନୀୟ।
ତୁମେ ଠିକ୍ କହିଛ ଦେବର୍ଷି। ଦେବୀ ଲକ୍ଷ୍ମୀଙ୍କର ତୁଳନା କେବଳ ତାଙ୍କରି ସହିତ ହିଁ କରାଯାଇପାରେ।
ଭକ୍ତଙ୍କ ପାଇଁ ମାତା ସର୍ବଦା ଚିନ୍ତିତ, ଦିବାନିଶି ଜାଗ୍ରତ। ପଦ୍ମା ଆଉ ମରୁଆଙ୍କ ଭଳି ଯେଉଁମାନେ ତାଙ୍କ ପ୍ରତି ସମର୍ପିତ, କୌଣସି ବିପଦ ତାଙ୍କର କିଛି ବି କ୍ଷତି କରିପାରିବନି।
ଯଥାର୍ଥ କହିଛ ଦେବର୍ଷି। ତାଙ୍କ ମାତୃ ହୃଦୟର କରୁଣା ଢାଲ ସର୍ବଦା ସେ ଭକ୍ତମାନଙ୍କୁ ରକ୍ଷା କରିଛି ଆଉ କରିବ।
ଦେଖିଲୁ ବା, ମା ଠାକୁରାଣୀ ଆମକୁ କେମିତି ବଞ୍ଚେଇଲା।
ହଁ ମରୁଆ, ତୁଇ ଠିକ କହିଥିଲୁ। ଏଇ ପଦ୍ମଫୁଲ ତତେ ଯିଏ ଦେଇଥିଲା ସିଏ କୋଉ ଠାକୁରାଣୀ ଦେବୀ, ସିଏ ଆମକୁ ବଞ୍ଚାଇଛି। ଏଇ ପଦ୍ମଫୁଲରେ ସିଏ ଅଛି।
ହଁ ବା, ଅଛି ବୋଲି ତ ମୁଇଁ ତାକୁ ଏ ପଦ୍ମଫୁଲି ଦେଖିଲି ବା।
ତୁଇ ଦେଖିଲୁ, ତୋର ବିଶ୍ୱାସ ଅଛି ବୋଲି ତୁଇ ଦେଖିପାରିଲୁ। ମୋର ବିଶ୍ୱାସ ନାହିଁ, ମୁଇଁ ପାପିଟା, ସେଥିଲାଗି ଦେଖିପାରିଲିନି। ଆଜିଠୁ ଖାଲି ସେଇ ଦେବୀକୁ ପୂଜା କରିବା। ସେଇ ଆମର ଠାକୁର, ସେଇ ଆମର ଠାକୁରାଣୀ। ଜୟ ମା ପଦୁଆ ଠାକୁରାଣୀ ଜୟ, ଜୟ ମା ପଦୁଆ ଠାକୁରାଣୀ ଜୟ।
ହଁ ନାଗମଞ୍ଜରୀ, ମୁଁ ସେଇ ବିଷ୍ଣୁ ଶର୍ମା କଥା କହୁଛି। ସେ ନାଗୁଣୀକୁ ଆଘାତ ଦେଇଛି, ଚୋଟ ତ ନିଶ୍ଚୟ ଖାଇବ,
ତା ମାନେ ତମେ କହୁଛ
ମରିବ। ବିଷ୍ଣୁ ଶର୍ମା ମରିବ। ତା ଝିଅ ପଦ୍ମା ତ ମରିଛି, ସେ ବିଷ୍ଣୁ ଶର୍ମା ମରିଗଲେ ତା ବଂଶ ନିପାତ ହେଇଯିବ।
କିନ୍ତୁ ତାକୁ ମାରିଲେ ତମର ଲାଭ କ'ଣ ହବ?
ଶାନ୍ତି। ହଁ, ମତେ ଶାନ୍ତି ମିଳିବ। ସାମାନ୍ୟ ଗୋଟେ ବ୍ରାହ୍ମଣ ସେଠୁ ଗଲାବେଳେ କହିଗଲା କଣ ନା,
ସତ୍ୟ ଯଦି ଚନ୍ଦ୍ର ସୂର୍ଯ୍ୟ, ସତ୍ୟ ବସୁନ୍ଧରା, ସତ୍ୟ ଯଦି ଦିବାନିଶି, ସତ୍ୟ ଧର୍ମ, ତାହେଲେ ଫେରିବ, ଫେରିବ ସେଦିନ ଯୋଉଦିନ ଏ ରାଜା ହେବ ମୋ ଦ୍ୱାରସ୍ଥ ଆଉ ଧରିବ ମୋ ପାଦ। ରାଜା ରାଜମାତା କର ଯୋଡ଼ି ମାଗିବେ ମତେ କ୍ଷମା।
ନା, ମୁଁ ଜଣେ ରାଜମାତା, ମୁଁ ରାଜମାତା ହେଇ ବିଷ୍ଣୁ ଶର୍ମା ଆଗରେ ହାତ ଯୋଡ଼ି କ୍ଷମା ଭିକ୍ଷା ମାଗିବି ନା। ସେ ଜାଣିନି, ସେ ଜାଣିନି କେଶିନୀ କେତେ ଭୟଙ୍କର ହେଇପାରେ। ଆଉ ତାର ଦଣ୍ଡ ହେଲା ମୃତ୍ୟୁ। ଆଉ ତାର ମୃତ୍ୟୁର ବ୍ୟବସ୍ଥା ମୁଁ କରିଦେଇଛି।
କିନ୍ତୁ କେମିତି ଆଇମା? ତାକୁ ମାରିବା ପାଇଁ କ'ଣ ଘାତକ ପଠେଇଛ?
ନା ନାତୁଣୀ ନା, ଘାତକ ପଠେଇ ମାରିଲେ ସମସ୍ତେ ଜାଣିଯିବେ। ମୁଁ ତାର ଆଉ ଗୋଟାଏ ବ୍ୟବସ୍ଥା କରିଛି, ଯାହାକି ସମସ୍ତେ ଦେଖିଲେ କହିବେ ଏହା ଏକ ଦୁର୍ଘଟଣା।
ନା, ସେ ମାୟାବିନୀର ମାୟା ଭେଦ କରିବା ମୋ ପକ୍ଷେ ସମ୍ଭବ ନୁହଁ। କିନ୍ତୁ ମରୁଆର ପକ୍ଷ ନେଇ ସେ କାହିଁକି ତାକୁ ବଞ୍ଚେଇବାକୁ ଚେଷ୍ଟା କରୁଛି, ଏକଥା ବି ମୁଁ ଜାଣିନି। ଏଇଟା କିନ୍ତୁ ସତ, ସେ ମୋ ଗତିବିଧି ଉପରେ ଦୃଷ୍ଟି ରଖିଛି। ଏବେ କିଛି ଦିନ ପାଇଁ ମୁଁ ମରୁଆ କଥା ଭୁଲିଯିବା ଠିକ୍ ହବ। ଆଜିଠାରୁ ଗୋପନରେ ମୁଁ ସେ ମାୟାବିନୀକି ଖୋଜିବି, ଆଉ ସମ୍ମୁଖରେ ତାକୁ ଯଦି ମୁଁ ପାଇଯାଏ ତାହେଲେ ମୋ ମନ୍ତ୍ର ବଳରେ ବନ୍ଧନ କରିବି। ଥରେ ମୁଁ ତାକୁ ବନ୍ଦୀ କରିବା ପରେ ମୋ ଲକ୍ଷ୍ୟ ହାସଲ ପାଇଁ ମତେ ଆଉ ବେଶୀ ସମୟ ଲାଗିବନି।
ମୁଁ ଭିତରକୁ ଆସିପାରେ?
ଏତେ ରାତିରେ କିଏ ହେଇଥାଇପାରେ? ମୋ ସାଙ୍ଗରେ ଦେଖା କରିବାକୁ ଚାହୁଁଛି।
ମୁଁ ଅନେକ ଆଶା ନେଇ ଅନେକ ଦୂରରୁ ଆସିଛି। ଅନୁମତି ମିଳିଲେ ମୁଁ ଭିତରକୁ ଆସିବି।
ଆସିପାର।
ଏସବୁ କ'ଣ କେମିତି ହେଇଗଲା ସେ କଥା କିଛି ବୁଝିପାରୁନି।
ମୁଁ କିନ୍ତୁ ବୁଝିପାରୁଛି ଲଳିତା।
କ'ଣ?
ଏସବୁ ସେଇ ମାଙ୍କ ମହିମା।
ମାନେ?
ଆମ ପଦ୍ମା ଏ ଦୁନିଆରେ ନାହିଁ, ଏକଥା ଜାଣିଲା ପରେ ଆମେ ବଞ୍ଚିବାକୁ ଚାହୁଁନଥିଲେ, କିନ୍ତୁ ଏବେ ଆମେ ବଞ୍ଚିବାକୁ ନିଷ୍ପତ୍ତି ନେଇଛେ କେବଳ ଏଇ ଶିଶୁଟି ପାଇଁ।
ତା ମାନେ ଆମ ଦି ଜଣଙ୍କୁ ବଞ୍ଚେଇ ରଖିବା ପାଇଁ ମା ଲକ୍ଷ୍ମୀ ଏ ପିଲାଟିକି ଆମକୁ ଦେଇଛନ୍ତି?
ସେଇଆ ହିଁ ଭାବିନିଅ ଲଳିତା, କାହିଁକିନା ଆଜି ବି ଆମ ଜୀବନ ରକ୍ଷା ହେଇଛି ଏଇ ପିଲାଟି ପାଇଁ।
ବୁଝିପାରିଲିନି।
ଝରକା ଖୋଲା ରହିବା ଆଉ ବାହାରେ କିଏ ଜଣେ ଛିଙ୍କିବାରୁ ଆମ ନିଦ ଭାଙ୍ଗିଯିବା, ଘର ଭିତରେ ଦିଟା ସାପ ଦେଖିବାରୁ ମୁଁ ଗୋଟେ କଥା ବୁଝିପାରିଲି ଲଳିତା, ଆମକୁ କେହି ଜଣେ ମାରିବା ପାଇଁ ଘର ଭିତରକୁ ସାପ ଛାଡ଼ିଥିଲା। ସେ ସାପ ବୋଧହୁଏ ପିଲାଟିକି କାମୁଡ଼ିବାକୁ ଆସିଥିଲା, ଆଉ ଠିକ୍ ସେତିକି ବେଳେ ଅନ୍ୟ ସାପଟି ଆସି ପ୍ରଥମ ସାପଟିକୁ ମାରିଦେଲା। ଆଉ ଆମ ନିଦ ଭାଙ୍ଗିବା ଯାଏଁ ୟା ମୁଣ୍ଡ ଉପରେ ଫଣା ଟେକି ଜଗି ରହିଥିଲା। ଆମେ ଉଠିବା ପରେ ସାପଟା ଚାଲିଗଲା।
ତମେ ବୋଧହୁଏ ଠିକ୍ କହିଛ, ସେୟା ହିଁ ହେଇଥିବ।
ସେ ସାପ ଏ ପିଲାଟିର ଜୀବନ ରକ୍ଷା କରିବାକୁ ଆସିଥିଲା, ସେଇଥିପାଇଁ ଆମେ ବଞ୍ଚିଗଲେ। ଏମିତି ବି ଭାବିପାର, ଆମକୁ ସାପ କାମୁଡ଼ିଥିଲେ ଆମେ ମରିଯାଇଥାନ୍ତେ, ଆଉ ଆମେ ମରିଯାଇଥିଲେ ଏ ପିଲାଟି ବି ମରିଯାଇଥାନ୍ତା। ମା ଚାହାନ୍ତି ପିଲାଟି ବଞ୍ଚି ରହୁ, ଆଉ ତାଙ୍କୁ ବଞ୍ଚେଇବା ପାଇଁ ଆମେ ବି ବଞ୍ଚି ରହିବା ଦରକାର। ସେଇଥିପାଇଁ ଆଜି ମା ସାପ ରୂପରେ ଆମ ସମସ୍ତଙ୍କ ଜୀବନ ରକ୍ଷା କଲେ ଲଳିତା।
ଯଦି ତମ କଥା ଠିକ୍, ମତେ ଗୋଟେ କଥା ବୁଝେଇଲ, ଆମକୁ କାହିଁକି କିଏ ମାରିବାକୁ ଚେଷ୍ଟା କରିଥିଲା?
ରାଜା ନହେଲେ ରାଜମାତା। ତ ମୁଁ ତ କହିଛି ଲଳିତା, ସେମାନଙ୍କ ସହିତ ମୋର କେମିତି ଯୁକ୍ତିତର୍କ ହେଲା। ରାଜପ୍ରାସାଦରେ କିଛି ଦୋଷ ଦେଖେଇ ଆମକୁ ତ ଦଣ୍ଡ ଦେଇପାରିବେନି, ସେଇଥିପାଇଁ ଏମିତି କିଛି ଗୋଟେ କରି ଆମକୁ ମାରିବାକୁ ଚେଷ୍ଟା କରିଥିବେ। ତମେ ଭୟ କରନି ଲଳିତା, ଆମେ ଯଦି ସତରେ ଅଛନ୍ତି ତାହେଲେ ମା ଲକ୍ଷ୍ମୀ ଆମକୁ ନିଶ୍ଚୟ ରକ୍ଷା କରିବେ।
ଶ୍ରୀଖଣ୍ଡୀ, ରାଜଜେମା ଆଉ ରାଜମାତାଙ୍କୁ ସାହାଯ୍ୟ କରିବାରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୋର ତିନୋଟି ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ?
ସେଇଟା ମୋ ରାଜମାତା ଆଉ ଜେମାଙ୍କ ଆଗରେ କହିବି। ଯଦି ସିଏ ମୋ ସର୍ତ୍ତରେ ରାଜି ହୁଅନ୍ତି ତାହେଲେ ମୁଁ ତାଙ୍କୁ ସବୁ ପ୍ରକାର ସାହାଯ୍ୟ କରିବି। ମୁଁ ରାଜାଙ୍କୁ ପଙ୍ଗୁ କରିଦେବି ଆଉ ରାଜଜେମାଙ୍କୁ ସିଂହାସନରେ ବସିବାରେ ସାହାଯ୍ୟ କରିବି।
ଉତ୍ତମ। ମୋର ଯାହା ମନେ ହୁଏ ରାଜଜେମା ଆଉ ରାଜମାତା ଆପଣଙ୍କର ସବୁ ସର୍ତ୍ତକୁ ମାନିନେବେ।
ସେଇଟା ତ ସମୟ କହିବ। ମୁଁ କିନ୍ତୁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ହଁ, ପଚାରନ୍ତୁ।
ଆଚ୍ଛା, ତମେ ଏବେ କହିଲ ନା ତମେ ଅନେକ ଦିନ ଧରି ରାଜଜେମା ଆଉ ରାଜା ମାତାଙ୍କ ପାଇଁ କାମ କରିଛ, ତା ପ୍ରତିଦାନରେ ତମେ ପାଇଛ କ'ଣ? କୁହ ଶ୍ରୀଖଣ୍ଡୀ।
ନା, ସେମିତି କିଛି ମୁଁ ପାଇନି।
ଏବେ ତମେ ରାଜଜେମାକୁ ସିଂହାସନରେ ବସାଇବାକୁ ଚାହୁଁଛ, ସେଥିପାଇଁ ମୋ ସାହାଯ୍ୟ ଭିକ୍ଷା କରୁଛ, କିନ୍ତୁ ରାଜଜେମା ସିଂହାସନରେ ବସି ସାରିଲା ପରେ ତମର କ'ଣ ଲାଭ ହବ?
ମୁଁ ଆଉ କ'ଣ ପାଇବି ଯେ?
ତାହେଲେ ତମେ ଏସବୁ କରୁଛ କାହିଁକି? ଯଦି ତାଙ୍କ ଲାଭରେ ତମର ଲାଭ ନାହିଁ, ତାହେଲେ ରାଜମାତା ଆଉ ଜେମାଙ୍କ ପାଇଁ ତମେ ଏତେ ସବୁ ପରିଶ୍ରମ କରୁଛ କ'ଣ ପାଇଁ?